ବ୍ରହ୍ମପୁର ସହରର ଅଙ୍କୁଲି ସ୍ଥିତ ଇନ୍ଦିରାନଗର ମେନ୍ ରୋଡ୍ରେ ଆଜି ଧୁମଧାମରେ ଦ ଫ୍ରେସ୍ନୋ ଡ୍ୟାନ୍ସ ଷ୍ଟୁଡିଓର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା ଓ ମଙ୍ଗଳ କାର୍ଯ୍ୟକ୍ରମ ସହ ଆରମ୍ଭ ହୋଇଥିବା ଏହି ଉତ୍ସବରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ନୃତ୍ୟ ପ୍ରେମୀ, ଅଭିଭାବକ ଓ ଯୁବପିଢ଼ି ଯୋଗ ଦେଇଥିଲେ। ବିଶେଷ ଅତିଥି ଭାବେ ଦ ପବ୍ଲିକ ଓଡ଼ିଶାର ସମ୍ପାଦକ ବି ଶିବରାମ ରେଡ୍ଡି ଯୋଗଦେଇ ଷ୍ଟୁଡିଓର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ନୃତ୍ୟ କେବଳ ଏକ କଳା ନୁହେଁ, ବରଂ ଯୁବପିଢ଼ିଙ୍କ ପ୍ରତିଭା ବିକାଶ ଓ ଭବିଷ୍ୟତ ଗଠନର ଏକ ସଶକ୍ତ ମାଧ୍ୟମ। ଷ୍ଟୁଡିଓ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏଠାରେ ଓଡ଼ିଶୀ, ବଲିଉଡ, ହିପହପ୍ ଓ ଅନ୍ୟାନ୍ୟ ଆଧୁନିକ ନୃତ୍ୟ ଶୈଳୀର ପ୍ରଶିକ୍ଷଣ ଦିଆଯିବ, ଯାହା ସ୍ଥାନୀୟ ଅଞ୍ଚଳର ଉଦୀୟମାନ ପ୍ରତିଭାଙ୍କୁ ନିଜ ଦକ୍ଷତା ପ୍ରଦର୍ଶନ ପାଇଁ ଏକ ନୂଆ ମଞ୍ଚ ଯୋଗାଇବ। ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ ସାଂସ୍କୃତିକ ଓ ନୃତ୍ୟ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା, ଯାହା ଉପସ୍ଥିତ ଦର୍ଶକଙ୍କ ମନକୁ ବେଶ ଆକର୍ଷିତ କରିଥିଲା। ସ୍ଥାନୀୟ ଲୋକମାନେ ଏହି ନୂତନ ପ୍ରୟାସକୁ ସ୍ୱାଗତ କରିବା ସହ ବ୍ରହ୍ମପୁରରେ କଳା ଓ ସଂସ୍କୃତିର ବିକାଶରେ ଏହା ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ଆଶା ପ୍ରକାଶ କରିଛନ୍ତି।
ହେଉଛି ବିକ୍ରମ ସେଠୀ ଆଉ ଲୋକ ମୋତେ ପପ୍ ବିକି ନାଁରେ ଜାଣିଛନ୍ତି। ଆଣ୍ଡ ଏଇଟା ହେଉଛି ଡ୍ୟାନ୍ସ ଷ୍ଟୁଡ଼ିଓ, ଯାହା ବ୍ରହ୍ମପୁରରେ ପ୍ରାୟ ଡ୍ୟାନ୍ସ କ୍ଲାସ୍ ଅଛି, ବଟ୍ ମୁଁ ଓଡ଼ିଶାରେ ବହୁତ ସାରା ଟ୍ରାଭେଲ୍ କରିଛି, ତ ପ୍ରାୟ ପିଲାମାନଙ୍କୁ ବି ବହୁତ ସାରା ନଲେଜ ଦେଇପାରିବି, ସେଥିପାଇଁ ମୁଁ ଟ୍ରାଏ କରିବି।
କେତେ କଣ ଷ୍ଟୁଡେଣ୍ଟ ଆପଣଙ୍କ ପାଖରେ ଡ୍ୟାନ୍ସ ଶିକ୍ଷା ଦାନ କରୁଛନ୍ତି ଆଉ ଆପଣ କୋଉଠି କୋଉଠି ଆୱାର୍ଡ ପାଇଛନ୍ତି, କଣ ଟିକେ କହିବେ?
ଆୱାର୍ଡ଼ ତ ମୁଁ ପ୍ରାୟ out of state, out of ମାନେ ପ୍ରାୟ ଦିଲ୍ଲୀ, ମୁମ୍ବାଇ, ଭୁବନେଶ୍ୱର, ବ୍ରହ୍ମପୁର, ମାନେ ପ୍ରାୟ ଜାଗାରେ ଓଡ଼ିଶା ବାହାରେ।
ଆପଣ ଯୋଉ ନ୍ୟୁ ଏଇ ଯୋଉ ଡ୍ୟାନ୍ସ ଏକାଡେମୀ ଯୋଉ ଇନୋଗ୍ରେସନ କରିଛନ୍ତି, କେତେ ଷ୍ଟୁଡେଣ୍ଟ ଆପଣଙ୍କ ପାଖରେ ଡ୍ୟାନ୍ସ ଶିକ୍ଷାଦାନ କରୁଛନ୍ତି?
ବର୍ତ୍ତମାନ ତ ଏବେ ମୋ ପାଖରେ 20+ ଅଛନ୍ତି, ଆଗକୁ ବି ଆସିବେ।
ଡ୍ୟାନ୍ସ ଷ୍ଟୁଡିଓର ଲୋକେସନଟା ଟିକେ କହିବେ।
ଇନ୍ଦିରାନଗର ମେନ୍ ରୋଡ, ରାଧାକୃଷ୍ଣ ଟେମ୍ପଲ ଫ୍ରଣ୍ଟ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ସହ ଆପଣ ଯୋଉ ଇନୋଗ୍ରେସନରେ ଆଜି ଯୋଗଦାନ କରୁଛନ୍ତି, କଣ କହିବେ?
ନମସ୍କାର, ମୁଁ ଅନିତା କିନ୍ନର, ଗଞ୍ଜାମ ମାନେ ଗଞ୍ଜାମ ସଖୀ ଗ୍ରୁପର ମୁଁ ଗୋଟେ ସଦସ୍ୟ, ବ୍ରହ୍ମପୁର। ମୋତେ ଗେଷ୍ଟ ହିସାବରେ ଡାକିଛନ୍ତି। ଆଜି ତାଙ୍କର ଡ୍ୟାନ୍ସ ଓପେନିଂ ହେଉଛି, କ୍ରପ୍ ଡ୍ୟାନ୍ସ ବୋଲିକି। ଏମିତି ଅଧିକାଂଶ ଡ୍ୟାନ୍ସ ଅଛି, କରାଟି ଓ ଓଡ଼ିଶୀ, ମାନେ ଆମର ସାରେଗାମା ପାଧାନିସା, ସେ ମୃଦୁଙ୍ଗ ଏସବୁ ଶିଖାଉଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଗେଷ୍ଟ ହିସାବରେ, ବହୁତ ଭଲ ଲାଗୁଛି। ଏଇଟା ଓପେନିଂ ହେଇଛି, ଗେଷ୍ଟ ହିସାବରେ ଡାକିଛନ୍ତି, ବହୁତ ଭଲ ଲାଗୁଛି। ପିଲାମାନେ, ଷ୍ଟୁଡେଣ୍ଟ ମାନେ, ଛୋଟ ଛୋଟ ଛୁଆ, କୁନି ଛୁଆମାନେ ଆଉ ମାନେ ଲେଡ଼ିସ୍ ମାନେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗୁଛି। ଅଲ୍ ଓଡ଼ିଶାରେ ମାନେ ଦେଖିବା ପାଇଁ ଡ୍ୟାନ୍ସ ଏଇଟା ବହୁତ ଭଲ ଲାଗୁଛି। ଏଇଟା ପାଇଁ ବାହାର ରାଜ୍ୟରୁ ବି ପିଲାମାନେ ଆସିବା ପାଇଁ ଅନୁରୋଧ କରୁଛନ୍ତି, ଚେଷ୍ଟା କରୁଛନ୍ତି। ଆଉ ଲୋକେସନ୍ ଜାଣିପାରୁନଥାନ୍ତେ, ଏଇଟା ଓପେନିଂ ହେଲା ଏବେ। ହଉ ତ ଦେଖନ୍ତୁ ଭାଇମାନେ, କେମିତି ଭଲ ଲାଗୁଛି, କ'ଣ ଲାଗୁଛି, ମାନେ ପରିଚୟ ତ ଦେଇଛନ୍ତି ଭାଇ। ସେ ଲୋକେସନ୍ ସେଣ୍ଡ କରିକି ଆସନ୍ତୁ, ଦେଖନ୍ତୁ, ଭଲ ଲାଗିବ, ଆହୁରି ଭଲ ଲାଗିବ। ପିଲାମାନେ ସବୁଦିନ ପାଇଁ ଖୁସିରେ ରହିବେ ଆଉ ଦେଖିବେ, ଡ୍ୟାନ୍ସ ଦେଖିବେ, ପାଠ ପଢ଼ିବେ, ଏନ୍ଜୟ କରିବେ। ଫ୍ୟାମିଲି ବି ଦେଖି ସାରିଲା ପରେ ବହୁତ ମାନେ ଛୁଆମାନଙ୍କୁ ଖୁସିରେ ମାନେ ଡ୍ୟାନ୍ସ କ୍ଲାସ୍ ବି ପଠେଇକି ଆମର ମଞ୍ଚରେ ପିଲାମାନଙ୍କୁ ପ୍ରୋଗ୍ରାମ କରିବେ, ଭଲ ଲାଗିବ।
ମୋ ନାଁ ରୋଶନୀ ରେଡ୍ଡି ଆଉ ଆମ ଡ୍ୟାନ୍ସ କ୍ଲାସ୍ର ନାଁ ହେଉଛି ଦ ଫ୍ରେସ୍ନୋ ଡ୍ୟାନ୍ସ ଷ୍ଟୁଡିଓ। ଆଉ ମୁଁ ଏଠି ୱାନ୍ ଇୟର୍ ହେଲା ଆସି ସାରିଲିନି। ବହୁତ ମାନେ ପ୍ରାଇଜ୍ ବି ଅଛି ମୋ ପାଖରେ ଆଉ ବିକି ସାର୍ଠୁ ବହୁତ ସାରା ନଲେଜ୍ ବି ଆସିଛି ମୋ ପାଖରେ। Thank you.
ଆଉ କେତେ କଣ ଡ୍ୟାନ୍ସ ଶିଖିକି ଆପଣ କେତେ ଖୁସି ଅଛନ୍ତି ଆଉ କେତେ ଷ୍ଟେଜରେ ଆପଣ ପରଫର୍ମାନ୍ସ କରୁଛନ୍ତି?
କମ୍ପିଟିସନ୍ ହିସାବରେ ତ ମୁଁ ତିନି ଚାରିଟା କମ୍ପିଟିସନ୍ ଦେଇସାରିଛି ବ୍ରହ୍ମପୁରରେ ଆଉ ପ୍ରାଇଜ୍ ବି ଆସିଛି।
ଆଉ ଡ୍ୟାନ୍ସ ଶିକ୍ଷା କେମିତି ଭଲ ଲାଗୁଛି?
ହଁ ସାର୍, ବହୁତ ଭଲ ଲାଗେ ଡ୍ୟାନ୍ସ।